ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ଚେର ବିଷୟରେ କହିବାକୁ ଯାଉଛି। ଯେଉଁ ଚେରଟି ଆପଣମାନେ ଆଣିପାରିବେ, ତାହେଲେ ଆପଣମାନଙ୍କ ଘରକୁ ସ୍ୱୟଂ ମହାକାଳ ମଧ୍ୟ ପ୍ରବେଶ କରିପାରିବ ନାହିଁ। ଯଦି ଆପଣଙ୍କ ଶରୀରରେ ଏଇଟା ଲାଗିକି ରହିଥିବ, ତାହେଲେ ଆପଣମାନଙ୍କ ଶରୀରକୁ ବଜ୍ର ମଧ୍ୟ କ୍ଷତି କରିପାରିବ ନାହିଁ। ମୁଁ ଆପଣମାନଙ୍କୁ ଆଜିର ତନ୍ତ୍ର କହୁନାହିଁ, ଯେଉଁ ସମୟରେ କାଗଜ କଲମ ବାହାରି ନଥିଲା ସେହି ସମୟର ତନ୍ତ୍ର ମୁଁ ଆପଣମାନଙ୍କୁ କହୁଛି। କେବଳ ସେହି ସମୟରେ ତାଳପତ୍ର ପୋଥି ଏବଂ ଭୁଜ ପତ୍ରରେ ହିଁ ସବୁକିଛି ଲେଖାଯାଉଥିଲା। ମୁଁ ଆପଣମାନଙ୍କୁ ତାଳପତ୍ର ପୋଥି ଅନୁସାରେ କହୁଛି। ତ ଚାଲନ୍ତୁ ଜାଣିନେବା ସେହି ଚମତ୍କାରୀ ଚେର ବିଷୟରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିବେ। କାହିଁକିନା ଯଦି ଆପଣମାନେ ବେଲ୍ ନୋଟିଫିକେସନ୍କୁ ଅନ୍ କରିବେ ନାହିଁ, ତାହେଲେ ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରିବ ନାହିଁ। କାହିଁକି ବେଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ କହୁଛି? ଦେଖନ୍ତୁ, ପ୍ରାୟତଃ 5 ଲକ୍ଷ ଲୋକ ଆମର ସବସ୍କ୍ରାଇବର, ସେଥିମଧ୍ୟରୁ କମ୍ ସେ କମ୍ 10,000 ଲୋକ ହିଁ ବେଲ୍ ନୋଟିଫିକେସନ୍କୁ ଅନ୍ କରିଛନ୍ତି, ଆଉ ବାକି ତକ ବେଲ୍ ନୋଟିଫିକେସନ୍କୁ ଅନ୍ କରିନାହାନ୍ତି। ଆଉ ସେମାନେ କ'ଣ କରନ୍ତି? କମେଣ୍ଟ କରନ୍ତି, ନଚେତ୍ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତି, ସାର୍ ଆପଣଙ୍କ ଭିଡ଼ିଓ ଆସୁନାହିଁ। କିନ୍ତୁ ଦେଖିଲା ବେଳେ ସେମାନେ ବେଲ୍ ନୋଟିଫିକେସନ୍କୁ ଏକା ଅନ୍ କରିନାହାନ୍ତି। ତେଣୁ ଆପଣମାନେ ମଧ୍ୟ ସେମିତି କରନ୍ତୁ ନାହିଁ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ନୋଟିଫିକେସନ୍କୁ ନିହାତି ଅନ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ଚମତ୍କାରୀ ପ୍ରୟୋଗ ବିଧି କହୁଛି, ଧ୍ୟାନ ଦିଅନ୍ତୁ। ଆପଣମାନେ ସର୍ବପ୍ରଥମେ କ୍ୟାଲେଣ୍ଡର ଦେଖିବେ। ଯଦି ରବିବାର ଦିନ ପୁଷ୍ୟ ନକ୍ଷତ୍ର ହୋଇଥିବ, ସେହି ଦିନ କ'ଣ କରିବେ? ଆପଣମାନେ ବାହାଡ଼ା ଗଛର ମାତ୍ର ଖଣ୍ଡିଏ ଚେରକୁ ଯେମିତି ମଧ୍ୟ ଆଣିବେ। କିନ୍ତୁ ସର୍ବପ୍ରଥମେ ଆପଣମାନେ ସେହି ଗଛକୁ ନିମନ୍ତ୍ରଣ କରିବେ। ତାପରେ ଆପଣମାନେ ଷୋଡ଼ଶ ଉପଚାରରେ ପୂଜାବିଧି କରିବେ। ଦେଖନ୍ତୁ, ଷୋଡ଼ଶ ଉପଚାର ଯଦି ଆପଣମାନେ ପୂଜାବିଧି କରିବେ ନାହିଁ, ତାହେଲେ ଆପଣମାନଙ୍କର କୌଣସି ଫାଇଦା ନାହିଁ। ଏହି ଚେର ଆଣିଲେ ବି କିଛି କାମ ଦେବ ନାହିଁ। ଯଦି ଆପଣମାନେ ଷୋଡ଼ଶ ଉପଚାରରେ ପୂଜାବିଧି କରିବେ ଏବଂ ଏହି ଚେରକୁ ନିଜ ଘରକୁ ଆଣିବେ ଏବଂ ତାବିଜରେ ପୂରାଇବେ କିମ୍ବା ଆପଣଙ୍କ ଘରେ ବି ରଖନ୍ତୁ, ତାହେଲେ ଦେଖିବେ ଆପଣଙ୍କ ଘରକୁ କଦାପି ଯମର ଦୂତ ମଧ୍ୟ ପ୍ରବେଶ କରିପାରିବ ନାହିଁ। ଆଉ ଭୂତ ପ୍ରେତ ତ ଛାଡ଼ି ଦିଅନ୍ତୁ ସେମାନଙ୍କର କଥା। ଏବେ ଆପଣମାନେ ପଚାରି ପାରନ୍ତି, ସାର୍ ଏହି ଚେର ଆମେ ରଖିଲେ ଏହାର ଫାଇଦା କ'ଣ କ'ଣ? ଦେଖନ୍ତୁ, ମୁଁ ଗୋଟିଏ ହେଲେ ସିନା ଏହାର ଫାଇଦା କହିବି, ଏହାର ଅନେକ ଗୁଡ଼ିଏ ଫାଇଦା ଅଛି। କେବଳ ମାତ୍ର ଆପଣମାନେ ଏହାକୁ ରଖିଲେ ହିଁ ଏହାର ଫାଇଦା କ'ଣ ଯେ ଜାଣିବେ। ଯେମିତିକି କୌଣସି ବ୍ୟକ୍ତି ପ୍ରଥମରେ କେବଳ ସେ ଚିନି ଦେଖିଥିବ, ଖାଇନଥିବ, ତାହେଲେ କେବେ ହେଲେ ମଧ୍ୟ ତାହାର ସ୍ୱାଦ ଜାଣିପାରିବ ନାହିଁ। ତେଣୁ ଆମକୁ ସ୍ୱାଦ ଜାଣିବାକୁ ହେଲେ ଖାଇବାକୁ ପଡ଼ିଥାଏ। ତେଣୁ ଆପଣମାନେ ଏହାର ପ୍ରୟୋଗ ବିଧିଠୁ ଆରମ୍ଭ କରିକି ଏହାର କାର୍ଯ୍ୟକାରିତା ଜାଣିବାକୁ ଇଚ୍ଛା ଥିଲେ ଆପଣମାନେ ତାହାକୁ ନିଶ୍ଚିତ ଭାବରେ ଆଣନ୍ତୁ, ତାପରେ ସେଇଟାକୁ ଆପଣଙ୍କ ଘରେ ରଖନ୍ତୁ କିମ୍ବା ତାବିଜରେ ପୂରାଇକି ପିନ୍ଧନ୍ତୁ। ତାପରେ ଆପଣମାନେ ମାତ୍ର 7 ଦିନ ଭିତରେ ଏହାର ଫାଇଦା ଜାଣିପାରିବେ। ଆଉ କେତେଜଣ ତ ଏବେ ଷୋଡ଼ଶ ଉପଚାର ପୂଜା ବିଧି କେମିତି କରାଯାଏ ସେ ବିଷୟବସ୍ତୁ ମଧ୍ୟ ଜାଣିନଥିବେ, କାହିଁକିନା ସେମାନେ ବେଲ୍ ନୋଟିଫିକେସନ୍ ଅନ୍ କରିନାହାନ୍ତି। ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ସେମାନଙ୍କ ପାଖକୁ ଭିଡ଼ିଓ ଯାଇଛି, କିନ୍ତୁ ସେମାନେ ସେହି ଭିଡ଼ିଓ ଦେଖିନାହାନ୍ତି। ତେଣୁ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଦେଖନ୍ତୁ, କେମିତି ଷୋଡ଼ଶ ଉପଚାର ପୂଜା କରାଯାଏ, କେମିତି ଗଛକୁ ନିମନ୍ତ୍ରଣ କରାଯାଏ, ସେସବୁ ଜାଣିବେ। ତାପରେ ହିଁ ଆପଣମାନେ କୌଣସି ବି କାର୍ଯ୍ୟ କରିବେ, ତାହେଲେ ହିଁ ସଫଳତା ପ୍ରାପ୍ତ କରିପାରିବେ। ଆଉ ସେମିତି ଯାଇକି ଆପଣମାନେ ସବୁ ଭିଡ଼ିଓ ଦେଖିବେ କିନ୍ତୁ ଆପଣମାନେ କିଛି କରିବେ ନାହିଁ, ତାହେଲେ କୌଣସି ଲାଭ ନାହିଁ।